ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜିର ଗଲାବଜାମୁନ, ଯାହାକି ବହୁତ ଟେଷ୍ଟି ଆଉ ଇଜି ମଧ୍ୟ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା। ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ନେଇଛି। କଢ଼ାଇ ଆମର ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଘିଅ ଆଡ଼୍ କରୁଛି। ଘିଅକୁ ଆମେ କଢ଼େଇ ଚାରିପାଖ ଲଗେଇ ନେବୁ। ଏବେ ମୁଁ ଏଥିରେ ଆଡ଼୍ କରିବି କ୍ଷୀର। 2 ଗିନା ଆଡ଼୍ କରୁଛି, କାରଣ ମୁଁ ଏଇ ଗିନାରେ ଗୋଟେ ଗିନା ସୁଜି ନେବି। ଆକୁ ଫୁଟିବାକୁ ଦେବୁ ଆମେ ଏବେ। ଦେଖନ୍ତୁ, ଆମର କ୍ଷୀର ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏବେ ଏଥିରେ ଆଡ଼୍ କରୁଛି କୁଟି ରଖିଥିବା 2ଟି ଇଲାଇଚି। ତାକୁ ଭଲ ଭାବରେ ଏବେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ଗିନା ସୁଜି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବୁ ଆଉ ଆକୁ ହାଲକା ହାଲକା ପକେଇ ମିକ୍ସ କରିନେବୁ। ଏକାଥରେ ପକେଇବୁନି, ଅଳ୍ପ ଅଳ୍ପ କରି ପକେଇବୁ ଆଉ ମିକ୍ସ କରିବୁ। ଆକୁ ଭଲ ଭାବରେ ଗୋଟେ ମିକ୍ସ କରି କରି ନେବୁ। ଆମର ସୁଜି ଏବେ ହେଇ ଆସିଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ହେଇଯାଇଛି। ଏବେ ଆମେ ଆକୁ ଟିକେ ଢଙ୍କଣ ଲଗେଇ ହାଲକା ଥଣ୍ଡା ହେବାକୁ ଛାଡ଼ିଦେବୁ। ପୁରା ଥଣ୍ଡା କରିବୁନି, ହାଲକା ଥଣ୍ଡା କରିବୁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଏବେ ଆମେ ଢଙ୍କଣ ଖୋଲି ନେବୁ ଆଉ ଟିକେ ତାକୁ ଚେକ୍ କରିନେବୁ। ଇଏ ଆମର ହାଲକା ଥଣ୍ଡା ହେଇ ଆସିଲାଣି। ଏବେ ଆକୁ ଆମେ ଗୋଟେ ଥାଳିକୁ ବାହାର କରିନେବୁ। ଏବେ ମୁଁ ଆ ଉପରେ ଗୋଟେ ଚାମଚ ଘିଅ ପକାଉଛି, ତାକୁ ଭଲ ଭାବରେ ମିକ୍ସ କରି ଚକଟି ନେବି। ଏବେ ମୁଁ ଏଥିରେ ଢଙ୍କଣ ଦେଇଦେବି ଆଉ ଅଳ୍ପ ଅଳ୍ପ ଖୋଲି ବେଲି ନେବି। ଭଲ ଭାବରେ ବେଲି ନେବା।
ଏବେ ଆମର ସବୁ ଗଲାବଜାମୁନ ବଳା ହେଇଯାଇଛି। ଏବେ ଆକୁ ଆମେ ଛାଣି ନେବୁ। ଏପଟେ ଦେଖନ୍ତୁ, ଛାଣିବା ପାଇଁ ମୁଁ ଗୋଟେ କଢ଼େଇରେ ତେଲ ନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଆମେ ସେଥିରେ ଗୋଲାପଜାମୁନକୁ ପକେଇ ନେଇ ଛାଣି ନେବୁ। ବେଶୀ ଦେବୁନି, ଅଳ୍ପ ଅଳ୍ପ କରି ଛାଣିବୁ। ଏବେ ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବୁ। ଆମେ ଗୋଲାପଜାମୁନକୁ ଟୋଟାଲି ବି ଚଟୁ ଲଗେଇବୁନି, ତାକୁ ଏମିତି ହିଁ ମାନେ ଛାଣିବା ପାଇଁ ଛାଡ଼ିଦେବୁ। ଆଉ ଦେଖିବା, ଯେତେବେଳେ ତାର ହାଲକା କଲର୍ ଚେଞ୍ଜ ହେଇ ଆସିବ, ସେତେବେଳେ ଆମେ ତାକୁ ହାଲକା ସେ ଚଟୁ ମାରିବୁ। ଆମେ ଗୋଲାପଜାମୁନରେ ଚଟୁ ଲଗେଇବୁନି, ତାକୁ ଏମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବୁ। ତାକୁ ମଝିରେ ମଝିରେ ଏମିତି ହଲେଇ ନେବେ, ଟୋଟାଲି ଚଟୁ ଲଗେଇବେନି, ଦେନେ ଆପଣଙ୍କର ତଳେ ଆଉ ଲାଗିବାର ସମ୍ଭାବନା ରହିବନି। ଆପଣଙ୍କୁ ଯେତେବେଳେ ଲାଗିବ କି ତାର କଲର୍ ଚେଞ୍ଜ ହେଇ ଆସିଲାଣି, ଗୋଟେ ସାଇଡ଼୍ ହେଇ ଆସିଲାଣି ହାଲକା, ଆମେ ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ହାଲକା ହାଲକା ଉଲଟି ନେବୁ। ଏବେ ଦେଖନ୍ତୁ, ଆମର ଗୋଲାପଜାମୁନ ହେଇ ଆସିଲାଣି। ଏବେ ୟାକୁ ଆମେ ବାହାର କରିନେବୁ। ଆଉ ଏଇଭଳି ସବୁ ଗୋଲାପଜାମୁନକୁ ଆମେ ଛାଣି ନେବୁ। ମୁଁ ଗୋଟେ ପଟ୍ ନେଇଛି, ସେଥିରେ ମୁଁ ଏଇ ଗିନାରେ 2 ଗିନା ପାଣି ଆଡ଼୍ କରିବି। ଯେଉଁ ଗିନାରେ ମୁଁ ପାଣି ଦେଇଥିଲି, ସେଇ ଗିନାରେ ମୁଁ ଗୋଟେ ଗିନା ଚିନି ଆଡ଼୍ କରିବି। ଚିନିକୁ ଏବେ ଭଲ ଭାବରେ ମିକ୍ସ କରିନେବି। ଏବେ ଦେଖନ୍ତୁ, ମୁଁ ଶିରାହାଣ୍ଡିକୁ ପୁଣି ଥରେ ଗ୍ୟାସ୍ ଉପରେ ବସେଇଛି। ଏବେ ସେଥିରେ ଆମେ ଛାଣି ରଖିଥିବା ଗୋଲାପଜାମୁନକୁ ପକାଇ ନେବୁ। ଆଉ ଏବେ ଆମେ ଆ ଦେହରେ ଫୁଟ ଆସିବା ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବୁ। ଥରେ ଫୁଟ ଆସିଲେ ଆକୁ ଆମେ ବନ୍ଦ କରିନେବୁ। ଏବେ ଦେଖନ୍ତୁ, ଏଥିରେ ଫୁଟ ଆସିଗଲାଣି। ମୁଁ ଏବେ ଏଥିରେ ଅଧା ଛେଞ୍ଚା କରି ରଖିଥିବା 3ଟି ଇଲାଇଚିକୁ ଆଡ଼୍ କରୁଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ତାକୁ ଢଙ୍କନ ଦେଇ 30 ମିନିଟ୍ ଛାଡ଼ିଦେବୁ। ଏବେ ଆମର 30 ମିନିଟ୍ ହେଇଯାଇଛି। ଆମେ ଢଙ୍କନ ଖୋଲି ନେଇ ତାକୁ ଚେକ୍ କରିନେବୁ। ପୁରାପୁରି ସୁନ୍ଦର ଦେଖାଯାଉଛି। ଏବେ ଆମେ ଗୋଟେ ଚେକ୍ କରିନେବୁ। ପୁରାପୁରି ସଫ୍ଟ, ଜାଣିପାରୁଥିବେ। ଆପଣମାନଙ୍କୁ ଦେଖାଉଛି ଗୋଟେ ଫାଳ କରିକି। ପୁରାପୁରି ସୁନ୍ଦର ଭାବରେ ହେଇଯାଇଛି। ଏବେ ଏସବୁକୁ ଆମେ ଗୋଟେ ବାଉଲକୁ କାଢ଼ି ନେବୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ଲେଖାକୁ ଟ୍ରାଏ କରନ୍ତୁ, ସମସ୍ତେ କରିପାରିବେ, ବହୁତ ଇଜି। ଆଉ ମୋର ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and subscribe କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।